Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 13 ସେପ୍ଟେମ୍ବର 2025ର କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି friends, who has been appointed as the chairperson of the National Stock Exchange of India Limited, ବା ଯାହାକୁ ଆମେ କହୁଛେ NSE ବୋଲି ବି କହୁଛେ? ତ କାହାକୁ ଆପଏଣ୍ଟ କରାଯାଇଛି ଚେୟାରପର୍ସନ୍ NSEର? ତ କରେକ୍ଟ ଆନ୍ସର୍ ହେଉଛି ଇଞ୍ଜେଟି ଶ୍ରୀନିବାସ। କ'ଣ? ଇଞ୍ଜେଟି ଶ୍ରୀନିବାସ। ଓକେ, ଏଟାକୁ ମନେ ରଖିନେବେ। ଓକେ, ତାପରେ ଦେଖନ୍ତୁ, ଆମେ NSE ଯେଉଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ତାର କିଛିଟା ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ପଏଣ୍ଟ ଆମେ ଦେଖିନେବା। ଏଇଟାକୁ 1992 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଓକେ, ଏବଂ MD ଏବଂ CEO ହେଲା, MD and CEO କିଏ ଅଛନ୍ତି ନା ଆଶିଷ କୁମାର ଚୌହାନ। କିଏ? ଆଶିଷ କୁମାର ଚୌହାନ ଅଛନ୍ତି MD and CEO। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର friends, what is the revised growth forecast for India's GDP by Fitch for financial year 2026? ହେଲା, ତ ଏଠି କ'ଣ କହିଛି? ଯେଉଁ ଫିଚ୍ ହେଲା, ଯେଉଁ ଫିଚ୍ଟା ହେଲା, ଫିଚ୍ ଗୋଟେ ଅର୍ଗାନାଇଜେସନ୍ ଅଟେ, ଇଣ୍ଡିଆର GDPକୁ କେତେ ଫୋରକାଷ୍ଟ କରିଛି ଫାଇନାନ୍ସିଆଲ ଇୟର 2026 ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 6.9%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, PhonePe and which other organization launch the digital first Udyam Assist registration for MSMEs? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି Small Industries Development Bank of India, ବା ଯାହାକୁ ଆମେ କହୁଛେ ସିଡବି ବୋଲିକି କହୁଛେ। ହେଲା, କ'ଣ? ସିଡବି ଆଉ ଫୋନ୍ପେ ମିଶିକି digital first Udyam Assist registration launch କରିଛନ୍ତି। ଏଇଟା କ'ଣ ନା MSME ହେଲା, MSME ମାନଙ୍କ ପାଇଁ ଏଇଟା ଗୋଟେ ଆପ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। MSME ମାନେ ମାଇକ୍ରୋ ହେଲା, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ତାର ଫୁଲ୍ ଫର୍ମ ଗୁଡ଼ିକ, ଏଇଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଆମେ ଫୋନ୍ପେ ବିଷୟରେ କିଛିଟା ଷ୍ଟାଟିକ୍ ପଏଣ୍ଟ ଜାଣିନେବା। ଫୋନ୍ପେକୁ 2015 ମସିହାରେ ଲଞ୍ଚ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁରେ ଅଛି। ହେଲା, ଏବଂ ଏହାର CEO ଅଛନ୍ତି କିଏ ନା CEO ଅଛନ୍ତି ସମୀର ନିଗମ। କିଏ? ସମୀର ନିଗମ। ଏଟାକୁ ମନେ ରଖିନେବେ। ଓକେ, ତାପରେ ସିଡବିର କିଛିଟା ପଏଣ୍ଟସ୍ ଜାଣିନେବା। ସିଡବିର ଏଷ୍ଟାବ୍ଲିଶ କରାଯାଇଥିଲା 1990 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌ ଠାରେ ଅଛି, ଉତ୍ତରପ୍ରଦେଶର ଲକ୍ଷ୍ନୌ। ତାପରେ CMD ବା ଚେୟାରମ୍ୟାନ୍ ଏବଂ MD ଅଛନ୍ତି, କିଏ ଅଛନ୍ତି ନା ମନୋଜ ମିତ୍ତଲ। କିଏ ନା ମନୋଜ ମିତ୍ତଲ ଅଛନ୍ତି ସିଡବିର ଚେୟାରମ୍ୟାନ୍। ଏଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର friend, the fifth edition of Lok Samvardhan Parv was held in which city? ତ କରେକ୍ଟ ଆନ୍ସର୍ ହେଉଛି କୋଚି, କେରଳ। ହେଲା, କେରଳର କୋଚିଠାରେ ଲୋକ ସମ୍ବର୍ଦ୍ଧନ ପର୍ବ ହେଲା, ପଞ୍ଚମ ଲୋକ ସମ୍ବର୍ଦ୍ଧନ ପର୍ବ ଅନୁଷ୍ଠିତ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the full form of PM Vikas, the framework under which the Lok Samvardhan Parv was held? ହେଲା, PM ବିକାଶର ଫୁଲ୍ ଫର୍ମ କ'ଣ, ଯାହା ଅଣ୍ଡରରେ କି ଲୋକ ସମ୍ବର୍ଦ୍ଧନ ପର୍ବ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ। ଓକେ, ଏଇଟା ହେଉଛି PM ବିକାଶର କ'ଣ ନା ଫୁଲ୍ ଫର୍ମ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, the 11th ammunition cum torpedo cum missile ବା ଯାହାକୁ ଆମେ କହୁଛେ ACTCM barge was launched for the Indian Navy at the site of which company? କେଉଁ କମ୍ପାନୀର ସାଇଟ୍ରେ ହେଲା ଇଣ୍ଡିଆନ୍ ନେଭି ପାଇଁ କ'ଣ ନା 11ତମ ammunition cum torpedo cum missile barge launch କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ସୂର୍ଯ୍ୟାଦୀପ୍ତ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍, ଏହାର ଗୋଟେ ସାଇଟ୍ରେ ଲଞ୍ଚ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the author of the book Different but No Less? ତ ଏଇ ପୁସ୍ତକର ମାନେ ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅନୁପମ ଖେର। କିଏ? ଅନୁପମ ଖେର। ଇଏ ହେଉଛନ୍ତି ଗୋଟେ ବଲିଉଡ଼ର ଆକ୍ଟର ଅଟନ୍ତି, ଯିଏକି ଡିଫରେଣ୍ଟ ବଟ୍ ନୋ ଲେସ୍ ବୋଲି ଗୋଟେ ପୁସ୍ତକ ଲେଖିଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, when is World EV Day 2025 celebrated? EV ମାନେ ଇଲେକ୍ଟ୍ରିକ୍ ଭେହିକଲ୍ସ ଡେ କେବେ ପରିଚାଳିତ ମାନେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, କରେକ୍ଟ ଆନ୍ସର୍ ହେଉଛି ଆମର 9 ସେପ୍ଟେମ୍ବର ହେଲା। ସେପ୍ଟେମ୍ବର 9ରେ ଏଇଟାକୁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, what is the theme for the sixth International Day of Clean Air for Blue Skies 2025? ତ କରେକ୍ଟ ଆନ୍ସର୍ ହେଉଛି "Racing for Air, Every Breath Matters"। ଏଇଟା ହେଉଛି ତାର theme. Okay, who became the oldest person to climb Mount Fuji at the age of 102? 102 ବର୍ଷ ବୟସରେ ମାଉଣ୍ଟ ଫୁଜିକୁ ହେଲା ଚଢ଼ିଥିବା ସବୁଠାରୁ ବୃଦ୍ଧ ମଣିଷ କିଏ? ଓଲ୍ଡେଷ୍ଟ ପର୍ସନ୍ କିଏ? ତ କରେକ୍ଟ ଆନ୍ସର୍ କିଏ ହେବ ନା, କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, କୋକିଚି ଆକୁଜାବା। ହେଲା, କୋକିଚି ଆକୁଜାବା। ଓକେ, ଇଏ ଚଢ଼ିଛନ୍ତି। ଆଉ ଏଇ ଯେଉଁ ମାଉଣ୍ଟ ଫୁଜିଟା, ଏଇଟା ହେଉଛି ଜାପାନ ହେଲା, ଜାପାନର ସବୁଠାରୁ ଟଲେଷ୍ଟ ଆଇକନିକ୍ ପିକ୍ ଅଟେ। ଓକେ, ଆଉ ଏହାର ମିଟର କେତେ ନା, ମାଉଣ୍ଟ ଫୁଜିର ଏଇଟା 3776 ମିଟର ଅଟେ ବା ଆମେ ଯଦି ଫୁଟରେ କହିବା ତାହେଲେ 12,389 ଫୁଟ ଅଛି। ହେଲା, ଏଇଟାକୁ ମନେ ରଖିନେବେ। ଆଉ ଏହାଙ୍କର ଏଜ୍ କେତେ ହେଉଛି ନା 102। ଏଇଟାକୁ ବି ମନେ ରଖିନେବେ, କାହିଁକିନା ବେଳେବେଳେ ଏଜ୍ ବି ପଚାରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, in which country is the National Stock Exchange of India Limited headquarter? ତ ଏଇଟା ଜାଣିଥିବେ, ଏଇଟା ମୁମ୍ବାଇ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who has been appointed as the 104th Prime Minister of France? ଫ୍ରାନ୍ସର 104 ନମ୍ବର ହେଲା ବା 104ତମ ପ୍ରଧାନମନ୍ତ୍ରୀ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସେବାଷ୍ଟିଆନ ଲେକର୍ନୁ। କାହାକୁ ନା ସେବାଷ୍ଟିଆନ ଲେକର୍ନୁକୁ ହେଲା ନୂଆ ପ୍ରାଇମ୍ ମିନିଷ୍ଟର କରାଯାଇଛି। ଓକେ, ଆଉ ଫ୍ରାନ୍ସ ହେଲା, ଫ୍ରାନ୍ସର ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି ନା, ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଇମାନୁଏଲ ମ୍ୟାକ୍ରନ୍ ଅଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the current Prime Minister of Norway who secure a second term? ହେଲା, ତ ଏଇଠି କହିଛି ଯେ ନରୱେ ହେଲା, ନରୱେ ଯେଉଁ କଣ୍ଟ୍ରି ଅଛି ତାର ପ୍ରଧାନମନ୍ତ୍ରୀ କାହାକୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜୋନାସ୍ ଗର ଷ୍ଟୋଏର। ହେଲା, କ'ଣ? ଜୋନାସ୍ ଗର ଷ୍ଟୋଏର ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ। କେଉଁ ଦେଶର ନା ନରୱେର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫ୍ରେଣ୍ଡସ୍ ଆମର, ଆଉ ଇଏ ନରୱେର ଲେବର ପାର୍ଟିର ଅଟନ୍ତି ଆଉ ୟାଙ୍କର ସେକେଣ୍ଡ ଟର୍ମ ପାଇଁ ୟାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, which of the following is a book author by Sanjay Baru? ହେଲା, ଏମାନଙ୍କ ମଧ୍ୟରୁ କେଉଁ ବୁକ୍ଟାକୁ ସଞ୍ଜୟ ବାରୁ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Succession of the Successful: The Flight Out of New India। ଏଇଟା ହେଉଛି ସଞ୍ଜୟ ବାରୁଙ୍କର ଗୋଟେ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି friends, where is the headquarter of SIDBI ବା Small Industries Development Bank of India? ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା ମୁଁ କହିଥିଲି, ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which city was ranked first in the Swachh Bayu Survekshan 2025 awards for category 1 population over 10 ଲକ୍ଷ? ଦେଖନ୍ତୁ, ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2025ରେ କେଉଁ ସିଟି ର୍ୟାଙ୍କ ନମ୍ବର ଫାର୍ଷ୍ଟରେ ଅଛି? କେଉଁ କ୍ୟାଟେଗୋରୀରେ ନା କ୍ୟାଟେଗୋରୀ 1ରେ। ହେଲା, କ୍ୟାଟେଗୋରୀ 1ରେ କେଉଁ କେଉଁ ସିଟି ଯାଆନ୍ତି ନା 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ସିଟି ଗୁଡ଼ିକ ଯାଆନ୍ତି। ଆଉ ସେଇ ସିଟି ଅନୁସାରେ କିଏ ଟପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଦୋର। ଏଇ ପ୍ରତିବର୍ଷ ଇନ୍ଦୋର ଟପ୍ କରୁଛି ସ୍ୱଚ୍ଛ ବାୟୁ ସର୍ବେକ୍ଷଣରେ। ଓକେ, ତ ଏଇଟାକୁ ମନେ ରଖିବେ, ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the prize money for the first place city in the Swachh Vayu Survekshan 2025 award for the population category over 10 lakh? ମାନେ ଏ ଯେଉଁ କ୍ୟାଟେଗୋରୀ 1 ପାଇଁ କେତେ ଲକ୍ଷ ଟଙ୍କା ଦିଆଯାଏ, ହେଲା, ପ୍ରାଇଜ୍ ମନି କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି 1.5 କ୍ରୋର୍ ବା 1.5 କୋଟି ଟଙ୍କା ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the Swachh Vayu Survekshan was launch in which year? କେଉଁ ବର୍ଷରେ ଏଇଟାକୁ ଆରମ୍ଭ କରାଯାଇଥିଲା ସ୍ୱଚ୍ଛ ବାୟୁ ସର୍ବେକ୍ଷଣକୁ? ତ କରେକ୍ଟ ଆନ୍ସର୍ ହେଉଛି 2020 ମସିହାରେ ଏଇଟାକୁ ଲଞ୍ଚ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at what age Did Abhimanyu Mishra become the youngest grandmaster, surpassing Sergei Karjakin's record? ହେଲା, ସର୍ଜେଇ କାର୍ଜାକିନ୍ସଙ୍କର ରେକର୍ଡକୁ ଭାଙ୍ଗି ଦେଇକି ଅଭିମନ୍ୟୁ ମିଶ୍ର ହେଲା ସବୁଠାରୁ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହୋଇଯାଇଛନ୍ତି। ତାଙ୍କର ଏଜ୍ କେତେ ଅଛି? ହେଲା, ତାଙ୍କର ଏଜ୍ କେତେ ହେଉଛି? ତ କରେକ୍ଟ ଆନ୍ସର୍ ହେଉଛି ତାଙ୍କୁ 12 ବର୍ଷ 4 ମାସ 25 ଦିନ ହେଉଛି, ସେ ଯେତେବେଳେ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହେଲେ। ଓକେ, ଏଟାକୁ ମନେ ରଖିନେବେ। Who did Abhimanyu Mishra defeat to become the youngest player to beat a world champion in classical chess? ହେଲା, କ୍ଲାସିକାଲ ଚେସ୍ରେ ହେଲା ଗୋଟେ ୱାର୍ଲଡ ଚାମ୍ପିୟନକୁ ବିଟ୍ କରିବା ପାଇଁ ହେଲା କେଉଁ ଅଭିମନ୍ୟୁ ମିଶ୍ର କେଉଁ ୟଙ୍ଗେଷ୍ଟ ପ୍ଲେୟରକୁ ହରାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡି ଗୁକେଶକୁ ହରାଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, what is India's GDP forecast for financial year 2026 by Morgan Stanley? ତ କରେକ୍ଟ ଆନ୍ସର୍ ହେଉଛି 6.7% ରଖିଛି ମୋର୍ଗାନ ଷ୍ଟାନଲି ଇଣ୍ଡିଆର GDP financial year 26ରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which ministry successfully concluded the fifth edition of Lok Samvardhana Parva? ହେଲା, ଲୋକ ସମ୍ବର୍ଦ୍ଧନ ପର୍ବ ଯେଉଁ ପଞ୍ଚମ ଏଡିସନକୁ କେଉଁ ମିନିଷ୍ଟ୍ରି ସକ୍ସେସଫୁଲି ଅନୁଷ୍ଠିତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Ministry of Minority Affairs. Okay, next question ହେଉଛି ଆମର friends, how many stalls from different states or union territories were featured at the fifth Lok Samvardhana Parva? ପଞ୍ଚମ ଲୋକ ସମ୍ବର୍ଦ୍ଧନ ପର୍ବରେ ହେଲା ମାନେ ବହୁତ ଅଲଗା ଅଲଗା ରାଜ୍ୟ, ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳରୁ କେତୋଟି ଷ୍ଟଲ୍ ଲଗାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 100ଟି ଷ୍ଟଲ୍ 25ଟି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜରୁ ଲଗାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who inaugurated the fifth edition of the Lok Samvardhana Parva? ଲୋକ ସମ୍ବର୍ଦ୍ଧନ ପର୍ବକୁ କିଏ ଇନାଗୁରେଟ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜର୍ଜ କୁରିଏନ୍। କିଏ କରିଥିଲେ ନା ଜର୍ଜ କୁରିଏନ୍ କରିଥିଲେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the altitude of Mount Fuji in meters? Mount ଫୁଜିର ଆଲ୍ଟିଟ୍ୟୁଡ୍ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 3776 ମିଟର ଅଟେ। ଏଇଟାକୁ ମୁଁ କହିଥିଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିଡବିର ଚେୟାରମ୍ୟାନ୍ ଏବଂ MD କିଏ ଅଛି? ତ ଏଇଟା ବି ମୁଁ କହିଥିଲି, ମନୋଜ ମିତ୍ତଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which city was recognized as a wetland city under the Ramsar Convention during the Swachh Vayu Survekshan 2025 award ceremony? ହେଲା, ଯେଉଁ ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2025 ଆୱାର୍ଡ଼ ସେରେମନି ହୋଇଥିଲା, ସେଇ ଜାଗାରେ କେଉଁ ସିଟିକୁ ଗୋଟେ ୱେଟଲ୍ୟାଣ୍ଡ ସିଟି ବୋଲି ଘୋଷଣା କରାଯାଇଛି? କେଉଁ ଅଣ୍ଡରରେ ନା ରାମସାର କନଭେନସନ୍ ଅଣ୍ଡରରେ। ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଦୋର ଏବଂ ଉଦୟପୁରକୁ କ'ଣ କରାଯାଇଛି? ଗୋଟେ ୱେଟଲ୍ୟାଣ୍ଡ ସିଟି ଅଣ୍ଡରରେ ରଖାଯାଇଛି। ଓକେ, ଏଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the theme for World EV Day? ହେଲା, ୱାର୍ଲଡ ଇଭି ଡେ 2025 ପାଇଁ ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଦ ବେଟର ମ୍ୟାନିଫେଷ୍ଟୋ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which city was the last edition of the Lok Samvardhana Parva held? ହେଲା, ଯେଉଁ ଲାଷ୍ଟ ଏଡିସନ୍ ବା ଏଇଠି କହିଛି ଚତୁର୍ଥ ଲୋକ ସମ୍ବର୍ଦ୍ଧନ ପର୍ବ କେଉଁ ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀନଗର। ହେଲା, ଜମ୍ମୁ କାଶ୍ମୀରର ଶ୍ରୀନଗର ଠାରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା NSE, ଏନ୍ଏସ୍ଇର MD ଏବଂ CEO କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆଶିଷ କୁମାର ଚୌହାନ ଅଛନ୍ତି। ଏଇଟା ବି ମୁଁ କହିଥିଲି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏସିଟିସିଏମ୍ର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ଆମର Ammunition cum Torpedo cum Missile ହେଉଛି ଏସିଟିସିଏମ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which of Anupam Kher's book is listed as one of his previous works? ମାନେ ଏମାନଙ୍କ ଭିତରୁ କେଉଁଟା ହେଉଛି ଅନୁପମ ଖେରଙ୍କର ଗୋଟିଏ ପୁସ୍ତକ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି The Best Thing About You Is You। ହେଲା, The Best Thing About You Is You ହେଉଛି ଅନୁପମ ଖେରଙ୍କର ଗୋଟିଏ ପୁସ୍ତକ। ଓକେ, ତ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଏଇ 32ଟି କୋଶ୍ଚିନ୍ସ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.